ଯାହା ଆଶା କରାଯାଉଥିଲା କି ସୋଫିଆ ଫିର୍ଦ୍ଦୋସଙ୍କ ନାଁ କେବଳ ଘୋଷଣା କରାଯିବ ଏବଂ ଔପଚାରିକ ଭାବେ ଯାହା ଘୋଷଣା କରାଯାଇଛି ଏବଂ ଆସନ୍ତାକାଲିଠାରୁ କଟକରେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଛି ସେଥିପାଇଁ ଆସନ୍ତାକାଲିଠାରୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାର ପୂର୍ବରୁ ସୋଫିଆ ଫିର୍ଦ୍ଦୋସଙ୍କ ନାଁ ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ଭାବେ ଡିକ୍ଲେୟାର କରାଯାଇଛି। ଆମ ସହିତ ସୋଫିଆ ଫିର୍ଦ୍ଦୋସ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସୋଫିଆ, କଂଗ୍ରାଚୁଲେସନ୍ସ ପ୍ରଥମେ ଆପଣଙ୍କୁ। କେମିତି ପ୍ରିପେୟାର ହେଇଛନ୍ତି ଇଲେକ୍ସନ ପାଇଁ ଏବଂ ଗୋଟିଏ ବଡ଼ ଟାସ୍କ ଆପଣଙ୍କ ପାଇଁ?
ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ, କୃତଜ୍ଞତା ଜଣେଇବି ପୁରା କଂଗ୍ରେସ ପରିବାରକୁ, କଟକ କଂଗ୍ରେସ ପରିବାରକୁ କି ଆଜି ମୋତେ ଏ ସୁଯୋଗ ଦେଇଛନ୍ତି କଟକବାସୀଙ୍କର ସେବା କରିବା ପାଇଁ। ଆପଣ ଜାଣିଥିବେ, 2014 ମସିହାରୁ ମୁଁ ବାପାଙ୍କ ସାଙ୍ଗରେ ରାଜନୀତିରେ, ତାଙ୍କ ନିର୍ବାଚନରେ ତାଙ୍କୁ ସହଯୋଗ କରିଛି। ମୁଁ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ମିଶିକି କାମ ବି କରିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରିଛି, ତା ସାଙ୍ଗରେ ଲୋକଙ୍କ ସମସ୍ୟାରେ ବି ଲୋକଙ୍କ ସାଙ୍ଗରେ ରହିଛି। ଯେହେତୁ ମୋ ବାପା ସଦାବେଳେ କହିଛନ୍ତି ତାଙ୍କ ଘର ଦ୍ୱାରା ଲୋକଙ୍କ ପାଇଁ ଖୋଲା, ତ ଘରେ ଆମର ଡେଲି ଲୋକ ଆସନ୍ତି, ତାଙ୍କ ସମସ୍ୟା କ'ଣ ଅଛି, ତାଙ୍କର ସୁବିଧା ଅସୁବିଧା ମୁଁ ବି ଜାଣିଛି। କୋରୋନା ସମୟରେ ବି ଆମେ ଗୋଟେ ୱାର୍ ରୁମ୍ ତିଆରି କରିଦେଇଥିଲୁ, ଲୋକଙ୍କ ପାଖରେ ଖାଇବା ପହଞ୍ଚେଇବା, ହସ୍ପିଟାଲ ଆରେଞ୍ଜ କରିବା, ମେଡ଼ିସିନ୍ସ ଆରେଞ୍ଜ କରିବା, ଏସବୁ କାର୍ଯ୍ୟକ୍ରମରେ ପ୍ଲସ୍ ମୋକିମ ଫାଉଣ୍ଡେସନ ତରଫରୁ ମହିଳାମାନଙ୍କର ସଶକ୍ତିକରଣ, ମହିଳା ଏମ୍ପ୍ଲୟମେଣ୍ଟରେ ବି ଆମେ ଲାଗିଥିଲୁ। 10 ବର୍ଷ ହେଇଗଲାଣି ଲୋକଙ୍କ ସାଙ୍ଗରେ, ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ଅଛି। ମୋତେ ଏଇଟା କିଛି ନୂଆ ଲାଗୁନାହିଁ, ବିଶେଷ ସେମିତି କିଛି ନୂଆ ଲାଗୁନାହିଁ। ବଟ୍ ଏଇଟା ଗୋଟେ ବଡ଼ ଗୁରୁ ଦାୟିତ୍ୱ ଯେଉଁଟା ମୋ ଉପରେ ଡିରେକ୍ଟଲି ଆସିଛି। ମୋ ଦାୟିତ୍ୱ ରହିବ କି ଆହୁରି ଭଲ ଭାବରେ କଟକବାସୀଙ୍କ ସାଙ୍ଗରେ ରହିବି। ମୋର ବାପା, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ମହମ୍ମଦ ମୋକିମ, ସେ କହିଛନ୍ତି ଚାହେ ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସଦାବେଳେ ଲୋକଙ୍କ ସାଙ୍ଗରେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବହୁତ ସାରା ସମସ୍ୟା ସମାଧାନ ବି କରିଛନ୍ତି। ତାଙ୍କ ସାଙ୍ଗରେ ମିଶିକି କଟକବାସୀଙ୍କର ସମସ୍ୟା ଆମେ ବହୁତ ଭଲ ଭାବରେ ଜାଣିଛୁ। ଯେହେତୁ ମୁଁ କଟକର ଝିଅ, କଟକର ବୋହୂ, ଏଇଠି ରହୁଛି, ଏଇଠି କାମ ବି କରୁଛି, ଆମେ ସମସ୍ତେ କଟକର ସମସ୍ୟା ଜାଣିଛୁ। ଆମେ ସମସ୍ତେ ବହୁତ ଗର୍ବିତ ଫିଲ୍ କରିବୁ ଯେତେବେଳେ କଟକର ନାଁ ସବୁଆଡ଼େ ଚର୍ଚ୍ଚାରେ ରହିବ। ମୁଁ ଆଗେ ଆପଣଙ୍କୁ କହିବି କି ଯେତିକି କଂଗ୍ରେସର ପରିବାର ଅଛନ୍ତି, କର୍ମୀମାନେ ଅଛନ୍ତି, ଯେହେତୁ ସେମାନେ ମୋ ସାଙ୍ଗରେ କାମ କରିଛନ୍ତି, ସେମାନେ ମୋ ସାଙ୍ଗେ ବହୁତ କମ୍ଫର୍ଟେବଲ୍, ସେମାନେ ହିଁ ପ୍ରପୋଜ୍ କଲେ କି ମୁଁ ଆସିଲେ ତାଙ୍କ ସାଙ୍ଗରେ ମିଳିମିଶିକି ରହିବି ଆଣ୍ଡ କଟକବାସୀଙ୍କ ସାଙ୍ଗରେ କାମ କରିପାରିବି। ମୋ ବାପା ମୋତେ ଥରେ ବି ପଚାରି ନାହାନ୍ତି, ସେ ପଚାରି ନାହାନ୍ତି। ଯେତେବେଳେ କଂଗ୍ରେସ ପରିବାର କହିଲା, ମୋ ନାଁ ଚୁଜ୍ କଲେ କି ତମେ ହିଁ ଆସିବ ଆଗକୁ, ମୁଁ ନିଜେ ତାଙ୍କ ପାଖକୁ ଗଲି, କହିଲି କି ମୁଁ ଏ ଦାୟିତ୍ୱ ନିଶ୍ଚୟ ନେବି କଟକ ପାଇଁ। ମୁଁ ବହୁତ young and I am blessed କି ବହୁତ ୟଙ୍ଗ ଏଜ୍ରେ ମୋତେ ଇଏ ଦାୟିତ୍ୱ ଦିଆଗଲା କି କଟକବାସୀଙ୍କ ପାଇଁ କିଛି କରିପାରିବି ଆଣ୍ଡ ମୁଁ ୟାକୁ ନିଶ୍ଚୟ ଆଗକୁ ନେଇକି ଯିବି ମୋ ବାପାଙ୍କ ସାଙ୍ଗରେ। ବିଜନେସ୍ ହଉ କି ପଲିଟିକ୍ସ ହଉ, ଏସବୁ ହେଉଛି ସର୍ଭିସ୍ ଇଣ୍ଡଷ୍ଟ୍ରି। ଆମେ ଲୋକଙ୍କର ସେବା କରିବା ପାଇଁ ଆସୁଛୁ। ବିଜନେସ୍ ବି ଆମେ ଲୋକଙ୍କ ସେବା କରୁଛୁ, ଲୋକଙ୍କୁ ରୋଜଗାର ଦେଉଛୁ। ପଲିଟିକ୍ସ, ରାଜନୀତି ଥ୍ରୁରେ ବି ଆମେ ଲୋକଙ୍କ ସେବା କରିବୁ, ଲୋକଙ୍କ ରୋଜଗାର ଦେବୁ। ମୁଁ ଭାବୁଛି ଯେହେତୁ ମୋର ଗୋଟେ ଭଲ ଏକ୍ସପିରିଏନ୍ସ ହେଇଯାଇଛି, 11 ବର୍ଷର ଏକ୍ସପିରିଏନ୍ସ ହେଇଯାଇଛି, ବହୁତ ସାରା ନୂଆ ଜିନିଷ ଦେଖିଛି, ତ ମୋ ବାପାଙ୍କର ସ୍ୱପ୍ନ ସାଙ୍ଗରେ ଯୁବପିଢ଼ିଙ୍କ ସାଙ୍ଗେ ମିଶିକି ବହୁତ ସାରା ନୂଆ ଜିନିଷ ନୂଆ ୱେରେ ଆମେ କରିପାରିବା। ଯେମିତି 5 ବର୍ଷରେ ସରକାର ନ ରହିକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କଟକରେ ହେଇଛି, କଟକରେ ତା ପୂର୍ବରୁ 19 ବର୍ଷରେ କିଛି ବି ହେଇନଥିଲା। ମୋର ବି ସାଙ୍ଗମାନେ ଯେତେବେଳେ ଏବେ ବାହାରୁ ଆସୁଛନ୍ତି, ମୋତେ କଲ୍ କରୁଛନ୍ତି କି ସୋଫିଆ, ଏଇଟା ତ ପୁରା ଚମତ୍କାର ହେଇଗଲା କଟକରେ, ଏତେ କାମ କଟକରେ କେମିତି ହେଲା? ତ ସେଇଭଳି ଭାବରେ ଗୋଟେ ୟଙ୍ଗ ମାସ୍ ଯଦି ପଲିଟିକ୍ସ, ଯଦି ରାଜନୀତିକୁ ଆସିବେ,
କାମ ଆପଣଙ୍କ ବାପାଙ୍କ ପାଇଁ ହେଲା, ଆପଣ ଏଇଆ କହିବାକୁ ଚାହୁଁଛନ୍ତି?
100% କାମ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ। ମହମ୍ମଦ ମୋକିମ ହେଉଛନ୍ତି କଟକର ବିଧାୟକ। ତାଙ୍କର ଦାୟିତ୍ୱ କଟକର ସମସ୍ୟା, କଟକର ଅସୁବିଧାକୁ ଆଗକୁ ନେଇକି ଯିବେ, ଆସେମ୍ବଲିରେ ନିଜର ଭଏସ୍ ଉଠେଇବେ, ଆସେମ୍ବଲିରେ ଇସ୍ୟୁଜକୁ ହାଇଲାଇଟ୍ କରିବେ, ମିଡ଼ିଆରେ ଇସ୍ୟୁଜକୁ ହାଇଲାଇଟ୍ କରିବେ, ଯେକୌଣସି ବାଟରେ କାମ କରେଇବେ। ତ ଗୋଟେ ଭଲ ଭଲ ପ୍ରତିନିଧିର ଦାୟିତ୍ୱ, ଭଲ ବିଧାୟକର ଦାୟିତ୍ୱ କି ସେ ଚାହେ ସରକାର ଯାହାର ବି ହଉ, କାମ କେଉଁଭଳି କରାଯାଏ ସେ କାମଟା କରେଇବେ। ତାଙ୍କର ବିଧାୟକ 5 ବର୍ଷ ଭିତରେ ଯେତେବେଳେ ସେ ବିଧାୟକ ରହିଛନ୍ତି, ସେଇ ସମୟରେ ସବୁ କାର୍ଯ୍ୟକ୍ରମ ହେଇଛି।
ସେ ସକ୍ସେସଫୁଲ ହେଇଛନ୍ତି କାମ କରିବା ପାଇଁ।
ଯଦି କହିବା ଯେହେତୁ ଯେଉଁ ନିର୍ବାଚନ ପରିସ୍ଥିତି ସବୁଠୁ ଅଧିକ ଚର୍ଚ୍ଚା ଥିଲା ଯେ ପ୍ରକୃତରେ କଟକ-ବାରବାଟୀ ଆସନରୁ କଂଗ୍ରେସ ପ୍ରାର୍ଥୀ ମଧ୍ୟ କିଏ ହେବ, ତ ଶେଷ ମୁହୂର୍ତ୍ତରେ ସେହି ଯେଉଁ ସସ୍ପେନ୍ସ ତାର ମୋହର ବାଜିଛି ଏବଂ କଂଗ୍ରେସର ହାଇକମାଣ୍ଡ ଆଜି କଟକ-ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ସୁପୁତ୍ରୀ ସୋଫିଆ ଫିର୍ଦ୍ଦୋସଙ୍କ ନାଁ ଉପରେ ସେଠାରେ ମୋହର ମାରିଛନ୍ତି ଏବଂ ସୋଫିଆ ଫିର୍ଦ୍ଦୋସ ଯେହେତୁ ବର୍ତ୍ତମାନ କଟକ ବାରବାଟୀ ପ୍ରାର୍ଥୀ ପାଇଲେନି, କିନ୍ତୁ ସମସ୍ତଙ୍କ ନଜର ସେଇଠି ଆପଣ ସୋଫିଆ ଥିଲେ କଟକ-ବାରବାଟୀ ଆସନ ଉପରେ ଏବଂ ଯେହେତୁ ସେ ଏକ୍ସ କଂଗ୍ରେସର ବାନା ମଧ୍ୟ ଦେଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ 2020 ନିର୍ବାଚନରେ ମଧ୍ୟ ବିଜୟୀ ହୋଇଥିଲେ ଏବଂ ଯେହେତୁ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟରେ ଯେହେତୁ ମାମଲା ତାଙ୍କର ଜାମିନ ରହିଥିଲା, ଯେହେତୁ ଭାରତୀୟ ତାଙ୍କ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ଥିଲା ତାହା ବର୍ତ୍ତମାନ ବିଚାରାଧୀନ
ସରକାର ଯାହାର ବି ହେବ, ତାକୁ କରିବାକୁ ହିଁ ପଡ଼ିବ କାମ। ଯେତେବେଳେ ସରକାର ତା ପୂର୍ବରୁ ଯେଉଁ ଥିଲେ ବିଧାୟକ, ସେ ତ ସରକାର ରହିକି ବି ସେ କାମ କରିପାରୁନଥିଲେ। ମୁଁ ଭାବୁଛି କି ଅପୋଜିସନରେ ରହିଲେ ଆପଣ ବେଟର କାମ କରିପାରିବେ, ଆପଣ ଚିଲେଇ ପାରିବେ। ଯଦି ସରକାର କାମ କରୁନି, ଆପଣ ଡିମାଣ୍ଡ କରିପାରିବେ, ଏଇଟା କାହିଁକି ଆପଣ କରୁନାହାନ୍ତି। ପ୍ରେସ୍ ମିଡ଼ିଆକୁ ଡାକିପାରିବେ, ଆସେମ୍ବଲିରେ ଆୱାଜ ଉଠେଇ ପାରିବେ। ଆପଣଙ୍କୁ ଜାଣିବା ଦରକାର, ମୋର ଇନଲଜ୍ ମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର, ସେମାନେ ରିଟାୟାର୍ଡ଼ ହେଇଯାଇଛନ୍ତି। ବହୁତ ହି ଡାଉନ୍ ଟୁ ଅର୍ଥ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ସେମାନେ ବହୁତ ଗର୍ବିତ ଫିଲ୍ କରୁଛନ୍ତି। ଯେବେ ସେ ଶୁଣିଲେ କି ସୋଫିଆ, ତତେ ଛିଡ଼ା ହେବାକୁ ପଡ଼ିବ, ମୋର ଶ୍ୱଶୁର, ମୋର ଶାଶୁ ପ୍ରଥମ କହିଲେ କି ତୁ ଯା, ଆମେ ଅଛୁ ତୁମ ସାଙ୍ଗରେ, ସବୁବେଳେ ସେମାନେ ରହିଛନ୍ତି।
ସୋଫିଆ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ଆପଣଙ୍କୁ ବିଜେଡି ସହିତ ଚର୍ଚ୍ଚା କଥା ହେଉଥିଲା ଯେ ବିଜେଡିରୁ ଆପଣଙ୍କୁ କ୍ୟାଣ୍ଡିଡେଟ୍ କରାଯାଇପାରେ, ବିଜେଡି ଆପଣଙ୍କ ସହିତ ଲିଙ୍କରେ ଥିଲା, ଯୋଗାଯୋଗରେ ଥିଲା, ଏମିତି କିଛି ହେଇଥିଲା କି?
ବିଚାରାଧୀନ ଏବଂ କଟକ
ବିଜେଡିର କିଏ ନେତା ଆପଣଙ୍କ ସହିତ କଥା ହେଇଥିଲେ କି? ଏମିତି କି ଚର୍ଚ୍ଚା ହେଉଥିଲା ଯେ ବିଜେଡିରୁ କଟକରୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି ଆପଣ?
ନିର୍ବାଚନ ଲଢ଼ିଥିଲେ ଅନ୍ୟ ନେତାମାନେ ଟିକେ ବସି ଗଣମାଧ୍ୟମ
ନାଇଁ, ମୁଁ କାହା ସାଙ୍ଗରେ କେବେ ବି କଥା ହେଇନି, ୟା ବିଷୟରେ ଆଲୋଚନା କରିନି ମୁଁ।